ଛୁଆକୁ ମଣିଷ କରିବା ପାଇଁ ମାଆଟିଏ କ'ଣ କରିପାରେ, ତାର ଅନେକ ଉଦାହରଣ ଆପଣ ଶୁଣିଥିବେ, ପରଘରେ ଖଟିବା ଠାରୁ ଆରମ୍ଭ କରି ନିର୍ଯ୍ୟାତନା ସହିବା ପର୍ଯ୍ୟନ୍ତ। ତେବେ ଏଠାରେ ଆମେ ଯେଉଁ ମାଆଙ୍କ ବିଷୟରେ କହୁଛୁ, ତାଙ୍କୁ ଆମେ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ଝିଅକୁ ବ୍ୟୟବହୁଳ ସ୍କୁଲରେ ପଢ଼ାଇବା ପାଇଁ ପ୍ରଥମେ ପେଶାଗତ ଡ୍ରାଇଭିଂ, ପରେ ବସ୍ କଣ୍ଡକ୍ଟର, ଆଉ ଏବେ ରାସ୍ତାରେ ବସି ପଇଡ଼ ବିକୁଛନ୍ତି। ଆଉ ଏ ବିଷୟରେ ସିଏ କୁହନ୍ତି କି ମୁଁ ଗରିବ ନୁହେଁ କି ନିଡି ବି ନୁହେଁ, ଭିକ ମାଗିବା ମୋ ସମ୍ବିଧାନରେ ନାହିଁ। ସଂଘର୍ଷ କରି ବଞ୍ଚିବା ଶିଖିଛି ଆଉ ସ୍ୱାଭିମାନର ସହ ବଞ୍ଚିବି ବି ମଧ୍ୟ। ଏ ହେଉଛନ୍ତି ମମିତା ମହାନ୍ତି। ଝିଅକୁ ଉଚ୍ଚ ଶିକ୍ଷିତା କରିବା ପାଇଁ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆ ରାସ୍ତା ପାଖରେ ବସି ପଇଡ଼ ବିକୁଛନ୍ତି।
ନାଇଁ ସାର୍, ସରକାରଙ୍କ ସହାୟତା ମୋତେ ଦରକାର ନାହିଁ। ଦେଶରେ ଆହୁରି ମୋଠୁ ବହୁତ ଗରିବ ଲୋକ ଅଛନ୍ତି, ଆଉ ସେମାନେ ବି ତ ବହୁତ ଲୋକ ସହାୟତାର ହାତ ମାନେ ସାହାଯ୍ୟ ମାଗିଛନ୍ତି। ସେମାନଙ୍କ ଲାଇଫ୍ ବି ସେଟେଲ୍ ହେଇନି। ମୁଁ ସରକାରଙ୍କ ଠାରୁ କ'ଣ ସହାୟତା ମାଗିବି? ମୋତେ ସରକାରଙ୍କର କୌଣସି ସହାୟତା ଦରକାର ନାହିଁ। ଯେ ଯଦି ସରକାରଙ୍କ ସହାୟତା ମୋତେ ଏତିକି ମିଳିବ, ଯଦି କେଉଁଠି ଗୋଟେ ଭେଣ୍ଡିଂ ଜୋନ୍ ମିଳିବ, ବାସ୍ ମୁଁ ମୋ ବିଜନେସଟାକୁ ଆଗକୁ ନେଇକି ମୋ ଝିଅକୁ ପାଠ ପଢ଼ାଇ ପାରିବି ଆଜ୍ଞା। ୟାଠୁ ଅଧିକ ମୁଁ ଆଉ କିଛି ସରକାରଙ୍କ ସହାୟତା ଚାହୁଁନି।
ଆପଣ ଗରିବ ନୁହନ୍ତି କି?
ମୁଁ କେବେ ବି ନା, ମୁଁ ଗରିବ ନୁହେଁ ଆଜ୍ଞା, ବିଲକୁଲ ବି ଗରିବ ମୁଁ ନୁହେଁ। କି ଗରିବ ମୋତେ କିଏ କହିଲେ ମୋତେ ଭଲ ଲାଗେନି ଶୁଣିବା ପାଇଁକା ଆଜ୍ଞା। ଗରିବ ଲୋକ ସେଇମାନଙ୍କୁ କୁହନ୍ତି ଯେଉଁମାନେ ଅଲଗା ଇଲିଗାଲ ଉପାୟରେ ପଇସା ଅର୍ଜନ କରନ୍ତି। ମୋର ସେମିତି କିଛି ପଇସା ଅର୍ଜନ ନାହିଁ, ଆଉ ଯେତିକି ବି ପଇସା ଇନକମ୍ କରୁଛି ମୁଁ ମେହନତରେ କରୁଛି। ମୁଁ କେବେ ଗରିବ ଲିଷ୍ଟରେ ଯିବି ନାହିଁ, ଆଜି ନାହିଁ କି କେବେ ନାହିଁ।
କୌଣସି ଇଏ ସରକାରଙ୍କ BPL ration କରିନାହାନ୍ତି?
କୌଣସି ହାଲତରେ ମୁଁ ଗରିବ ଲିଷ୍ଟରେ ଯିବି ନାହିଁ। କେବେ ନାହିଁ। ନା, କରିନି କି କେବେ କରିବିନି।
ନୟାଗଡ଼ର ଝିଅ ମମିତା 2006ରେ ବିବାହ କରିଥିଲେ। ମମିତାଙ୍କର ଝିଅଟିଏ ଅଛି ଆଉ ସେ ନବମ ଶ୍ରେଣୀରେ ପାଠ ବି ପଢ଼ୁଛି। ସ୍ୱାମୀ ତାଙ୍କୁ ଛାଡ଼ି ଚାଲିଯିବା ପରେ ଝିଅର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ମମିତା। ପଇଡ଼ ବିକ୍ରି କରି ଦିନକୁ 400ରୁ 500 ଟଙ୍କା ରୋଜଗାର କରୁଛନ୍ତି। ରୋଜଗାରର ଅଧା ପଇସା ପଢ଼ା ଖର୍ଚ୍ଚରେ ହିଁ ପଳାଉଛି। ଏମିତି ହିଁ କଷ୍ଟ କରି ଝିଅକୁ ମଣିଷ ପରି ମଣିଷଟିଏ ଗଢ଼ି ତୋଳିବାକୁ କେତେ ଯେ ସ୍ୱପ୍ନ ଦେଖୁଛନ୍ତି, ତାହା ଏଠାରେ ବଖାଣି ହେବ ନାହିଁ।
ସାର୍, ଦିନକର ରୋଜଗାର ଯାହା କହିବାକୁ ଗଲେ ସେଥିରୁ ଅଧାରୁ ଅଧିକ ଝିଅର ପଢ଼ା ଖର୍ଚ୍ଚରେ ଯାଉଛି। ଆଉ ଯାହା କିଛି ପଇସା ରହୁଛି, ଘର ଭଡ଼ା ତ ଯେମିତି ହେଲେ ଦେବାକୁ ପଡ଼ିବ, ଘର ଭଡ଼ା ଦେଉଛୁ। ମୋ ଝିଅକୁ ମୁଁ ଏତେ ବଡ଼ ମଣିଷ କରିବି, ଏତେ ବଡ଼ ମଣିଷ କରିବି, ଦୁନିଆ ଦେଖିକି ତାକୁ ତା ପାଖରେ ବି ମୁଣ୍ଡ ନୁଆଇବ ଆଜ୍ଞା। ମୋ ଝିଅ ଭଲ ଷ୍ଟୁଡେଣ୍ଟ, 98.99% ମାର୍କ ରଖୁଛି, ଆଗକୁ ମଧ୍ୟ ସେ ସେମିତି ରଖିବ। ବାସ୍ ମୁଁ ଚାହିଁବି ଭଲ ଜବ୍ଟେ ପାଉ ଆଉ ଭଲ ମଣିଷ ପାଉ।
ଜୀବନର ମାନେ ହିଁ ସଂଘର୍ଷ। କେତେବେଳେ ନିଜ ପାଇଁ କରିବାକୁ ପଡ଼େ ତ ଆଉ କେତେବେଳେ ଅନ୍ୟ ପାଇଁ। ତେବେ ଏସବୁ ଭିତରେ ମାଆର ନିଜ ଛୁଆ ପାଇଁ ସଂଘର୍ଷ ସବୁଠାରୁ ଉର୍ଦ୍ଧ୍ୱରେ, ତାହା ଆପଣ ମମିତାଙ୍କ କ୍ଷେତ୍ରରୁ ହିଁ ଜାଣିପାରୁଥିବେ। ଭୁବନେଶ୍ୱର ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।